କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାରେ ଜଣେ କରୋନା ପଜିଟିଭ ଚିହ୍ନଟ। ସହରର 10 ନମ୍ବର ୱାର୍ଡର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର କରୋନା ପଜିଟିଭ ଜଣାପଡ଼ିବା ପରେ ଜିଲ୍ଲାରେ ପଜିଟିଭ ସଂଖ୍ୟା 60ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ା ସହର ମାଧପୁର ଅଞ୍ଚଳର ବୋଲି ମିଳିଛି ସୂଚନା। ସମ୍ପୃକ୍ତ ବ୍ୟକ୍ତି ଜଣକ ହାଇଦ୍ରାବାଦରୁ ଫେରି ଗତ 17 ତାରିଖରେ ଏକ ସରକାରୀ କ୍ୱାରେଣ୍ଟାଇନରେ ରହୁଥିଲେ। ତେବେ ସେ ଜଣେ ମାନସିକ ଭିନ୍ନକ୍ଷମ ବୋଲି ଜଣାଯାଇଛି। ତାଙ୍କର ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେ ଗତ 19 ତାରିଖ ଦିନ ସଙ୍ଗରୋଧ କେନ୍ଦ୍ରରୁ କେଉଁଆଡ଼େ ଚାଲିଯାଇଥିଲେ। ତାହାପରେ ସେ ଘରକୁ ଫେରି ବିଭିନ୍ନ ଲୋକମାନଙ୍କ ସଂସ୍ପର୍ଶରେ ଆସିଥିବାର ସନ୍ଦେହ କରାଯାଉଛି। ଆଜି ତାଙ୍କର ସ୍ୱାବ୍ ଟେଷ୍ଟ ହୋଇ ପଜିଟିଭ ରିପୋର୍ଟ ଆସିବା ପରେ ତାଙ୍କୁ ତନାଘନା କରି ଖୋଜିଥିଲା ଜିଲ୍ଲା ପ୍ରଶାସନ। ତେବେ ଘର ନିକଟରୁ ତାଙ୍କୁ ଉଦ୍ଧାର କରି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା କେନ୍ଦ୍ରରୁ ଫେରାର ଥିବା ବ୍ୟକ୍ତିଙ୍କର ରକ୍ତ ନମୁନା ପଜିଟିଭ ଆସିବା ପରେ ଚିନ୍ତା ବଢ଼ିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର। ସଂକ୍ରମିତ ବ୍ୟକ୍ତି ଜଣକ ଅନେକ ଲୋକଙ୍କ ସହ ମିଳାମିଶା କରିଥିବାର ସନ୍ଦେହ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ମାଧପୁର ଓ ମଢ଼ିଆଳ ବଜାରର କିଛି ଅଂଶକୁ ସଟ୍ଡାଉନ୍ ଘୋଷଣା କରାଯାଇ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଅଞ୍ଚଳରୁ ଯଦି କେହି କରୋନା ପଜିଟିଭର ଲକ୍ଷଣ ମିଳେ, ତେବେ ତାଙ୍କର ସ୍ୱାବ୍ ପରୀକ୍ଷା କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସଟ୍ଡାଉନ୍ ଘୋଷଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି ଜିଲ୍ଲା ପ୍ରଶାସନ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ ଓ ସତର୍କ କରାଯାଇଥିବା ବେଳେ ପ୍ରଶାସନ ତରଫରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ପାଇଁ କରାଯାଇଛି ବ୍ୟବସ୍ଥା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.